ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା। ବାଜିଲାଣି 8:05, ମୁଁ ଉଠିଥିଲି 7:30ରେ। ମୋବାଇଲ ଫୋବାଇଲ ଦେଖିକି ସବୁ ଦୁଇ ଫୁଇ ନମ୍ବର ସାରିକି ପୁରା ଆସିକି ବସିଛି। ମୋବାଇଲ ଦେଖୁଥିଲି, ସବୁ ସଜାଡ଼ି ଦେଇଛି। ଏଇନା କ'ଣ କାମ? ଦାନ୍ତ ଫାନ୍ତ ଘଷିବା, ଗାଧେଇକି ପୂଜା ଫୂଜା କରିବା, ଆଉ ତାପରେ ଓବିୟସଲି ଖାଇବା। ଖାଇବା ଇଜ୍ ମଷ୍ଟ। ଚାଲ ଷ୍ଟାର୍ଟ କରିବା ଦିନ। ତ ଏଇନା ଗାଧୁଆ ଦାନ୍ତ ଘଷା ସରିଲା। ମୁଁ ଦାନ୍ତ ଗାଧୁଆ ସରିଲା, ଦାନ୍ତ ଘଷା ସରିଲା। ଚାଲ ଗାଧୁଆ ପାଧୁଆ ଷ୍ଟାର୍ଟ ହବ ମାନ୍ୟବର। ଚାଲ ଗାଧେଇ ପାଧେଇ ସବୁ ଶେଷ କରିଦେବା କାମ। ଦେଖା ହେଉଛି ସାଙ୍ଗମାନେ। ମୋର ସରି ପୁରା ସରିଲା, ଗାଧେଇ ପାଧେଇ ହେଲା। ଆମର ସବୁ ପୂଜା ବି ସରିଛି। ଚାଲ ଆଉ କ'ଣ, ଏଇନେ କିଛି ନାହିଁ। ମାନେ ଯିବି ଟିକେ କ୍ଷୀର ନେଇକି ଆସିବି। ଚାଲ ଟିକେ ଜିତୁ ଦୋକାନରୁ କ୍ଷୀର ନେଇକି ଆସିବା ହେଲା। ତାପରେ ଆସିକି ଆଳୁ କୋବି ଥୋଇଛି, ଫୁଲକୋବି ଆଳୁ ଏ ଭିତରେ ଏଇଠି। ଜଣା ନାହିଁ କ'ଣ କରିବି, ଦେଖିବା ପଚାରିବି କ'ଣ ଭଜା କରିବାକୁ ନା ତରକାରୀ କରିବାକୁ ଥୋଇଛି। ହଉ ଦେଖାହେଉଛି। ଆଉ ତ କ୍ଷୀର ଫିର ନେଇକି ପଳେଇ ଆସିଛି। ଆଉ ହଁ, ବସେଇ ବି ଦେଇଛି କ୍ଷୀର ହେଲା। ଆଉ କ'ଣ, ବାସ୍ ସେଇନା ଦେଖିବା। କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରିଦେଇଥିଲି, କାଲିକାର ବ୍ଲଗ୍ଟା ମୁଁ ଏଡ଼ିଟ୍ କରିଦେଇକି ରାତିରେ ରଖିଦେଇଥିଲି। ବାସ୍ ଆଜି ଖାଲି ପକେଇବାର ଅଛି। ଆଉ ମସ୍ତ ହେଲା, ଆଜି କାମ ଟିକେ କମିଗଲା। ହଉ ଚାଲ ନୋବେଲ ବସିକି ଲେଖି କିଛି ସମୟ ବସିକି କିଛି ଖାଇନି। ତ ସାଙ୍ଗମାନେ, ମାନେ କ'ଣ ହେଇଛି କି କିଛି ନାହିଁ, ଏ ଦେଖିଥିଲି ଯେଉଁ ଆଳୁ ପରିବା କାଟି, ସେଇଟା କାଟିବା ଏଇନା ବସିକି। I love to cut anything. I will just cut it. ଚାଲ କାଟିକି ଟିକେ ଭଜା ଫଜା କରୁଛି, ଆଉ ଆପଣଙ୍କୁ ହେଲା ପରେ ଦେଖାହେଉଛି। ହେ ତ ସାଙ୍ଗମାନେ, ହେଇଗଲାଣି ଗୋଟେ, ଖାଇବା ଭାତ ଯିବକୁ ପେଟ। ଚାଲ।
ପାଣି ଟାଣିବ।
ଡାଲି ଗୋଳେଇ ଦେବା, ଠିକ୍ ଅଛି। ତାପରେ ହରି ବୋଲ। ଭଜା ମୁଁ କରିଛି, ଦେଖିଦିଅ, made by me. I can cook. You know what mean.
କ୍ଷୀରଟା ଥୋଇଦେବି।
ରାତିରେ ପୁଣି ଖାଇବା। ଭଲ ଅଛି, ଭଲ
ଆଉ ରଖିଲ ନାହିଁ ଚକୋଲେଟ ତା ପାଇଁ।
ହୁଁ, ସବୁ ତ ତିନି ତିନିଟା ଚାରି ଚାରିଟା ପଛକୁ।
ଭାଇ ଦେଇଦବା।
ଦେନା ଦେନା, ମୁଁ ଖାଇବି। ଚକୋଲେଟ୍ ତ ଆମେରିକାନ ଚକୋଲେଟ୍
କେତେ ରଖିଛୁ? ତିନି ତିନିଟା ମାତ୍ର।
କହିଥିଲା 10ଟା ଖଣ୍ଡେ ରଖିବାକୁ ବା। ତ ସାଙ୍ଗମାନେ, ଖାଇ ପିଇକି ହେଇଗଲାଣି 2ଟା ହେଲା, ରେଡ଼ି ହେଇଯାଇଛି। ଏବେ ଯାଇଛନ୍ତି ଜାଗା ପାଖକୁ ଯିବା, କାମ ଚାଲିଛି ସେଠି, ଦେଖିବା ହେଲା। ଚାଲ ଆଉ ସେଇଠି ଯାଇକି ଦେଖା ହେବି ତ ଡାଇରେକ୍ଟ। ଆଉ ଚାଲ। ତ ସାଙ୍ଗମାନେ, ଆମେ ଘରେ ଅଛୁ। ଏରିଆ ଦେଖିଦିଅନ୍ତୁ ଭେରିଫିକେସନ୍ ପାଇଁ ହେଲା। ଆଉ କ'ଣ ଏରିଆ ଆମର ଆସିଛି, ପାଣି ଆସୁଛି ଦେଖୁଥିବ ଯଦି। ଜେସିବିକୁ ଖୁଦାଇ କେଉଁଠି ଦେଖାଯାଉଥିବ, ୱେଟ୍ ମିନିଟ୍, ଦେଖାଉଛି ନା ଜାଣି ଦେଖାଉନି। ଜେସିବିକି ଖୁଦାଇ ଚାଲିଛି, ଗାତ ଖୋଳା ହେଉଛି, ସେ ପାଣି ଆସୁଛି। ଜଣା ନାହିଁ କାହିଁକି ଭାଇ। ଏପର୍ଯ୍ୟନ୍ତ ହଗିବାକୁ ଇଏ ଆସିନି ଏପର୍ଯ୍ୟନ୍ତ। ହଗିକି ଯେଉଁ ଟାଙ୍କି ଫୁଲ ଯିବ କୁଆଡ଼େ ନା, କିନ୍ତୁ ପାଣି ଆଗେ ପିଇବ। ସମସ୍ତେ ବୋରିଂ କରିସାରିଲେଣି, କିନ୍ତୁ ପରେ ପାଣି ଆସୁଛି ଏବେ। ହଁ, ଏମିତି ଆଉ ଏ ଯେଉଁ ଜିନିଷ ସବୁ ଥୁଆ ହେଇଛି, ଗୋଡ଼ି ଫୋଡ଼ି ଥୁଆ ହେଇଛି ଏମିତିଆ ହେଲା।
ନା।
ଏମିତି ଆଉ।
ବାସ୍ ଏମିତି ଆଉ ଟିକେ ପରେ ଯିବା ଆଉ ହେଲା। ସମସ୍ତେ ଘର ଫର କରିସାରିଲେଣି ଏରିଆରେ ହେଲା। ବାସ୍ ଏପଟେ ଗୋଟେ ତିଆରି ହେଉଛି, ଏଇଟା କ'ଣ ଏଟା ହାଇଟେକ୍, ଏଟା ବି ଗୋଟେ ହାଇଟେକ୍ ବିଲ୍ଡିଂ ହେଉଛି। ଲୋକ ଏଇଟାରେ ଲୋକ ରହିଲେଣି, ଏଇ ବିଲ୍ଡିଂଟାରେ ଏତେ ରହିନାହାନ୍ତି ହେଲା। ହଁ ବାସ୍ ଦେଖାଉଛି ଆଉ ଟିକେ ପରେ ଆଉ। ଆଇଓ ମାନେ ଏନେ ବାଜିଲାଣି, ଖାଇ ପିଇକି 7:30 ହେଇଗଲାଣି। ଏନେ ଭାଇ ଆସିଯାଇଛି ତ ଚାଲିକି ଯାଉଛି, ଚାଲିକି ସନ୍ଧ୍ୟାବେଳେ।
ସେଇଠି କରିଦେଲେ ପଡୁଛି ଲାଇଟଟା।
ହଁ, ମୁଁ କଲି ନା ଏଇଠି, ମୁଁ କହିଦେଇକି ଆସିଛି। ଚାଲ ଭାଇ, ଆସିବା ପୁଣି ଆଉ ଚାଲିକି ଆଉ। ଏଇଟା କ୍ଲିନିକ୍, ଏଇ ଘରଟା ଖତରନାକ ସବୁବେଳେ ଦେଖା ହୁଏ।
ଆଉ
ଆମ ବିଡିଏ ଛକ ଏଇଟା ହେଲା। ଏଇଠୁ ପୁଣି ବାସ୍ ସିଧା ଯିବା। ଏପଟେ ଏକା ଆମ କଲେଜ ସୁନ୍ଦରପଦା ସବୁ। ବାସ୍ ଏମିତି ଚାଲିଛି ଆଉ। ଏଇଠି ସକାଳେ ଚକୁଳି ବି କରେ। ଏଇଠି ଛଣା ଚାଲିଛି, ଛଣା ଚକୁଳି ଫକୁଳି। ଏଇନେ ରାତିରେ ସନ୍ଧ୍ୟାବେଳେ କ'ଣ କରୁଛି ଆଉ ବରା ଫରା ସବୁ। ବାସ୍ ଏମିତି ଚାଲିଛି, ବହୁତ ଫେମସ୍ ଆଉ। ଆଉ ଇଏ ହେଉଛି ସୁଲୋଚନା ଚାଟ୍, ବହୁତ ଟଙ୍କା ୟାର, ଅଳ୍ପ ଟିକେ ଦେଇକି ଠକି ଦେଉଛି, ଜମା କିଣନ୍ତୁନି ଖାଆନ୍ତୁନି ଯଦି ବି ଆସିବେ। ବାସ୍ ଚାଲ ଦେଖିବା ଆଗକୁ ପୁଣି ଦେଖାଉଛି ଆଉ।
ଚାଲ ଚାଲ।
ତ ଭାଇ, ଏଇଟା ଆମ ଷ୍ଟେସନ ହେଇଗଲା ଏଇଠି ଗୋଲେଇଟା, ଆମର ଏଇଠି ମୋ ବସ୍ ଯାଉଛି ହେଲା। ଆଉ ଏ ଫ୍ରଣ୍ଟଟା ପୁରା ସୁନ୍ଦରପଦା ହାଟ। ବାସ୍ ଏମିତିଆ ଚାଲିଛି ଆଉ। ଏଇଟା ଗୋଟେ ମିଠା ଦୋକାନ ଏଇଠି, ଆଉ ତା ଆଗରେ ଅଛି ଗୋଟେ କ'ଣ ୱିଙ୍ଗ ଫ୍ରାଏ ଚିକେନ୍ ଫ୍ରାଏ ସବୁ କରୁଛି। ବାସ୍ ଏମିତିଆ ଚାଲିଛି ଏପଟେ ଆଉ ହେଲା। ତ ଏଇଟା ହେଉଛି ହାଟ ପଛପଟେ ସୁନ୍ଦରପଦା ହାଟ ଦେଖୁଥିବ। ଏଇଟା ଗୋଲେଇଟା ସିଧା ଗଲେ ପୋଖରୀପୁଟ ସେପଟେ, ପୋଖରୀପୁଟ DAV school ସେପଟେ ଏମିତି ଆଉ। ଆଉ ଏଇ ଜାଗାଟା ସେପଟେ ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ସେଇଟା ହେଉଛି ଏକାମ୍ର କଲେଜର। ହେ ଜଳୁଛି ଏଇଠି ଏକାମ୍ର କଲେଜ। ବାସ୍ ଏ ଘରଟା ଭାଇ ସବୁଠୁ ଖତରନାକ ଲାଗେ। ଏମିତି ଏପଟେ ଘର ସବୁ ବଢ଼ିଆ ବଢ଼ିଆ ଥାଏ ହେଲା ଏମିତିଆ। ହଁ, ଆପଣ ଘରେ ଆଉ ଟିକେ ଦୂର ପୁଣି ଦେଖାଉଛି। ଦେଖ ଏଇଠି ହେଲା, ଏମାନଙ୍କର ଦିୱାଲି ଏପର୍ଯ୍ୟନ୍ତ ସରିନି। ଖତରନାକ ଖତରନାକ। ଉପରେ ଏଇଠି ଅଛନ୍ତି ଚନ୍ଦ୍ର ଦେବତା। ଏଇଟା ସବୁଠୁ ବେଷ୍ଟ ଘର ଲାଗେ ଏଇଟା। ବଡ଼ଟେ ଭାଇ, କେତେ ବଡ଼ ତ ପୁରା ଦିୱାଲି ସରିନି ଏମାନଙ୍କର, ଚାଲିଛି। ହଁ ହେଲା, ତ ଏମିତିଆ ଭାଇ ମସ୍ତ ଘର, ବଢ଼ିଆ ବଢ଼ିଆ ଘର ଆଉ କ'ଣ କରିବା। ହଉ ଚାଲ ପୁଣି ଆଗକୁ ଗଲେ କ'ଣ ଦେଖେଇବି ଗୋଟେ। ସାଙ୍ଗମାନେ, 9:15 ହେଲାଣି, ଆସିକି ବୁଲି ବୁଲିକି ଆସି ହେଇଗଲା 9ଟା କେତେ, 8ଟା କେତେ, 9ଟା ହେଇଥିଲା ବୋଧେ, ମନେ ନାହିଁ। ହଁ ତ ଚାଲ, 9:30 ହେଲାଣି, ଖାଇବା, ଖାଇକି ଶୋଇବା
ହଁ, ନଅଟା ନ ହେଲା ତ ଭିଡ଼ିଓ ସବୁ।
ହେଲା। ଚାଲ ଖାଇବା, ହାତ ଧୋଇ ଦିବା ଟିକେ, ହାତ ଧୋଇକି ଖାଇବା। ତ ସାଙ୍ଗମାନେ, ମା କରିଛି ଭଜା, ସକାଳେ ମୁଁ ବି କରିଥିଲି ସେମ୍, ଆଉ ରୁଟି, ଆଉ ଏଇ ମସଲା ବି ଟିକେ ଅଛି, ଟିକେ ତାଙ୍କ ମସଲା, ଆଉ ରୁଟି ଗୋଟେ ନେଇଯିବା। ଆଉ କ'ଣ ଦେବ ପାଟିରେ ପକେଇଦେବ।
ଭାଇକି ଗୋଟେ ନେଲା, ଫେରେଇ ଦେଲା ରୁଟି।
ମୁଁ ତ ରାତିରେ ଗୋଟେ ଖାଏ।
କହିଲା ଆମେ ତୁ
ନା।
ରୁଟି ଚୋବେଇ।
କଣ ହବ ଆଉ।
ଏଟା ବହୁତ ରାଗ ବେ ହେ ବୋପା ମା, ପାଟି ଜଳେଇଦେଲା।
ନାଲି ଟୋପି, ନାଲି ମାସ୍କ, କଣ ଦେଖାଯାଉଛି ସେ? ମାଙ୍କଡ଼ ଉପରେ ତରଭୁଜ ଲଗା ହେଇଛି, ସେଇଭଳିଆ ଦେଖାଯାଉଛି। ଆରେ ଚେପା ନାକିଆ ରାହୁଳ, କେତେ ଟଙ୍କା ନେଲେ? ଅଧିକ କେତେ ଟଙ୍କା ନେଲେ ତୁ ସବୁଦିନ ପାଇଁ ମୋ ଭଉଣୀ ଜୀବନରୁ ଡିଲିଟ୍ ହେଇଯିବୁ?
ଓଫ, କମାଲଟା। ଖାଇକି ଆଇଲି ମୁଁ ଏଟା ପରେ ପରେ ମୁଁ ଭାତ ବି ନେଲି, ଭାତ ଟିକେ ଖାଇ ଇଚ୍ଛା ହେଲା ଭାତ। ତ ହଁ, ବ୍ଲଗ୍ ଶେଷ ହେଉଛି ଏଇନେ କରିଦେବା ଆଜି। ହୋପଫୁଲି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଆପଣମାନେ ଲାଇକ୍ କରିଦିଅନ୍ତୁ ବ୍ଲଗ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣ ନୂଆ ଥିଲେ ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଦେଖା ହେଉଛି ଅନେକ ବ୍ଲଗ୍ରେ, ଅନେକ ଦିନରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।